ପ୍ରତ୍ୟହ ଏଠି ମାଆଙ୍କର ପ୍ରସାଦ ଲାଗି ହୁଏ। ପ୍ରସାଦ ଯେଉଁ ସେବନ କରାଯାଏ, ଏଠି ଆବାଳ ବୃଦ୍ଧ ବନିତା ପ୍ରାୟ 1000 ଲୋକରୁ ଉର୍ଦ୍ଧ୍ୱ ପ୍ରତ୍ୟହ ଏଠି ପ୍ରସାଦ ମାଆଙ୍କ ଦରବାରରେ ପ୍ରସାଦ ସେବନ କରାଯାଏ। ଆମ ଏ ଅଞ୍ଚଳରେ, ଆମ ଏ ଗ୍ରାମର ଇଏ ସେଇଭଳି ଗୋଟିଏ ଗଣପର୍ବ, ଯେଉଁଥିରେ ପ୍ରତ୍ୟହ ଏଠି ଆମ ଯେଉଁମାନେ କୋଣ ଅନୁକୋଣରେ ଯିଏ ଯେଉଁଠି ଚାକିରି କରିଥାନ୍ତୁ ବା ବିଜନେସ୍ କରିଥାନ୍ତୁ ବା ଯେଉଁ ଝିଅ ବୋହୂ ଏଠି ବାହା ହେଇଥାନ୍ତୁ, ସେମାନେ ଏହି ସମୟରେ ଏଇ ଗାଁକୁ ଆସିଥାନ୍ତି। ସମସ୍ତଙ୍କୁ ଗୋଟେ ମହାମିଳନର ପର୍ବ ଆମେ ଏଠିକୁ ପାଳନ କରୁ।
ପ୍ରଥମ ଆମେ ଯେତେବେଳେ ଏଠି କରିଥିଲୁ, ଯେଉଁ ଦିଲ୍ଲୀ ଗଣବଳାତ୍କାର କଥା ଆମେ ଏଠି ଆରମ୍ଭ କରିଥିଲୁ, ଯେଉଁ ଚାରିଜଣ କରିଥିଲେ ସେମାନଙ୍କୁ ଫାଶୀ ହେଇଯାଇଛି, ସେମାନଙ୍କୁ ନେଇକି ପ୍ରଥମେ ଏଠି କାର୍ଟୁନ କରିଥିଲୁ। ତାପରେ ଆମେ ସାରଥୀ ବାବାଙ୍କ କରିଥିଲୁ, ସୁର ବାବାଙ୍କର କରିଥିଲୁ, ଯେଉଁଟାକି ଜନସଚେତନା ପାଇଁ ଦରକାର। ଆଜି ଟୁଙ୍ଗୁରୁ କରିଛୁ, ଗୋଟେ ବୟସ୍କା ଲେଡ଼ିଜ୍ ଗୋଟେ ଛୋଟ ଛୁଆଟିକୁ ଟୁଙ୍ଗୁରୁ ବେଳକୁ ଫସେଇ ତାକୁ ବାହା ହେବା ପାଇଁ ଜିଦ୍ ଧରୁଛି। ଏଗୁଡ଼ାକ ସବୁ ଆମେ ଲୋକ ସଚେତନତା ପାଇଁ କରୁଛୁ। ଲୋକ ସଚେତନ ହୁଅନ୍ତୁ ଯେ ସ୍ତ୍ରୀ ଲୋକମାନଙ୍କ ପ୍ରଲୋଭନରେ ନ ପଡ଼ନ୍ତୁ।